ଯଦି କ୍ଲୋଜ୍ କରବେ ବୋଲେ ଆମକୁ ଅଲଗା ବାଟଟେ ଆମର ସୁବିଧା କରୁନ୍, ତାପରେ ଯାଇକିରି ବାଟ କ୍ଲୋଜ୍ କରବେ, ନାହେଲେ ବାଟ ବି କ୍ଲୋଜ୍ କରି ନାଇଁ ଦଉଁ।
ଯଦି ପୁନର୍ବାର ଆହୁରି ସେମାନେ ଯଦି ଆମକୁ ଆମର ଡିମାଣ୍ଡକେ ସେମାନେ ଫୁଲଫିଲ୍ ନାଇଁ କରନ୍, ଆର୍ ଗୋଟେ ରାସ୍ତା ଯଦି ସେମାନେ ନାଇଁ କରିକିରି ସେମାନେ ଆରମ୍ଭ କରିବେ, ତାହେଲେ ଏଠାନେ ଫେର୍ ତାମାନେ ପ୍ରତିବାଦ ବିଦ୍ରୋହ ସୃଷ୍ଟି ହେବା ଏଠାନେ।
ରେଲୱେ ଆଡମିନିଷ୍ଟ୍ରେସନ will decide, ମୋର ତା ଦେହରେ ପାୱାର ନାହିଁ, ମୁଁ କିଛି କହିପାରିବିନି।
ଲୋଇସିଂହା ଗାଁରେ ଚିନ୍ତାରେ ରହିଛନ୍ ଇ ଫାଟକ ଦେଇକରି ଆନାଜାନା କରୁଥିବାର ବସ୍ତି ବାସିନ୍ଦା, ଲୋଇସିଂହା ଗ୍ରାମବାସୀ ଆଉ ଅନ୍ୟ ଲୋକମାନେ ଯିଏକି ଇ ଫାଟକ ଦେଇକରି ନିର୍ଭର କରୁଛନ୍। ଇହାଦେ ପ୍ରଶାସନ ତରଫରୁ ଇ ଯେନ୍ ରେଲ ଫାଟକ ରହିଛେ, ରେଲ ଫାଟକ କେ ବନ୍ଦ କରି ଦଉଛନ୍ ଆଉ ଅଲଗା ଜାଗାରେ ରାସ୍ତା ଦଉଛନ୍। କରୁଥିବେ ଇହାଦେ ଆମେ ଆସିକରି ପହଞ୍ଚିଛୁ ସେହି ଲୋଇସିଂହାରେ, ଆଉ ଇ ଜାଗାରେ ଯେନ୍ ପରିସ୍ଥିତି ରହିଛେ ସେହି ପରିସ୍ଥିତିଟାକେ ଆମେ ଆପଣମାନକେ ଦେଖାଉଛୁ। ଦେଖିପାରୁଥିବେ କେତେ ଇ ଜାଗାରେ ଜନସାଧାରଣ ରହିଛନ୍ ନିଜର ଅସୁବିଧାକେ ପ୍ରଶାସନ ପାଖେ କହିବାର ଲାଗି। ଦେଖୁନ୍, ଇ ଜାଗାରେ ଅଧିକା ଚର୍ଚ୍ଚା କରବାର ଲାଗି ଇନ ଯୋଡ଼ି ହେଇଛନ୍ ଇନର ସ୍ଥାନୀୟ ବାସିନ୍ଦା, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଫାଟକ ରହିଛେ ଆଉ ଇ ଫାଟକକେ ପ୍ରଶାସନ ବନ୍ଦ କରୁଛେ, ହେଲେ ଆପଣ ମାନେ କହୁଛନ୍ କି ଖୋଲା ଯାଉ, କାଣା ରହିଛେ କଥା?
ମୁଁ ସର୍ବପ୍ରଥମେ ମୋର୍ ସମିୟାକେ ଧନ୍ୟବାଦ ଦେମି ଯେ ଆଜି ଯେନ୍ ଲୋଇସିଂହାବାସୀ ଯେନ୍ ଅସୁବିଧା ସମ୍ମୁଖୀନ ହେଉଛନ୍ ଲୋକଲୋଚନକେ ଆନବାର୍ ଲାଗି, ଯେ ଏଇଟା ଆମର ପୂର୍ବପୁରୁଷରୁ ଦୁଇଟା ରାସ୍ତା ଲୋଇସିଂହାରୁ ଏଇଟା ଅଛେ ଏବଂ ହାରାହାରି 150-200ଟା ଗାଁ ଏପଟେ ନିର୍ଭର କରସନ୍ ଦୁଇ ରୋଡ଼ରେ। ଆଜି ରେଲୱେ ଡିପାର୍ଟମେଣ୍ଟ ସେ କଲେକ୍ଟର ଦେଇଛନ୍, ସେଟା ଗେଟ୍ କ୍ଲୋଜ୍ କରବା ଲାଗି ଅର୍ଡ଼ର ଦେଇଛନ୍। ତାର ଅର୍ଡ଼ର ଅନୁସାରେ ରେଲୱେ ଡିପାର୍ଟମେଣ୍ଟ ଆସିକିରି ଗେଟ୍ କ୍ଲୋଜ୍ କରୁଥାନ୍। ସେଟାକେ ଆମେ ପ୍ରତିବାଦ କରୁଛୁଁ ଇଥିର୍ ଲାଗି ଯେ ଏଇ ରାସ୍ତା ବନ୍ଦ କରିଦେଲେ ଛୁଆମାନେ କେନ୍ ବାଟୁ ପଢ଼ିଯିବେ, କିନ୍ଦ୍ରିକିରି ଯିବେ? ଗୋଟେ ଅଣ୍ଡରଗ୍ରାଉଣ୍ଡଟେ ଅଛେ। ଏଇଟା ହଉଛେ ନୂଆପଡ଼ା ରାସ୍ତା। ଏଇଟା ଏ ନୂଆପଡ଼ା ରାସ୍ତାରେ ତାର ଗେଟ୍କେ ଯଦି ବନ୍ଦ କରିଦେବେ, ଛୁଆମାନେ ତାମାନେ ପାଠ ପଢ଼ି କେତେ ସୁନ୍ଦର ଯାଉଥିଲେ, ଛୁଆମାନେ ଗୋଟେ ଫେର୍ 1.5-2 କିଲୋମିଟର କିନ୍ଦିକିରି ଯିବେ। ଗୋଟେ ଅଣ୍ଡରଗ୍ରାଉଣ୍ଡଟେ ଅଛେ, ସେ ଅଣ୍ଡରଗ୍ରାଉଣ୍ଡରେ ତାମାନେ ଆପଣଙ୍କର ବର୍ଷା ମାସ ପୁରା ବେକେ ମେଦାନ ପାଏନ୍ ରହିଛି, ସେ ଜାଗାରେ କାଦୁଅ ବହୁତ ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି। ଏବଂ ଆଉ ଗୋଟେ ଜିନିଷ ହେଲା ଯେ ସେମାନେ ଯେନ୍ NH ବାଟୁ ଯିବେ, ରାଜ୍ୟ ରାସ୍ତାରେ ଯେନ୍ ଯିବେ, ଇହାଦେ ବର୍ତ୍ତମାନ ସ୍ପିଡ଼ରେ ଟ୍ରକ୍ ବସ୍ ମାନେ ଜାନା ଆନା କରୁଛେ, ଛୁଆମାନେ ଆହୁରି ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ। ଏବଂ ଯଦି ଗୋଟେ ଗାଁରେ ଗୋଟେ ନ ରାସ୍ତା ଦିଆଯିବା, ତାହେଲେ ଏତେ ସମ୍ମୁଖୀନ ହେବେ ଲୋକମାନେ ଯାତାୟାତରେ, ଏ ପାଖ ଆଖର ଅଞ୍ଚଳର ଲୋକମାନେ, ଯେ ତାର କହି ନ ହୁଏ, ବହୁତ ଦୟନୀୟ ଅବସ୍ଥା ହେବା। ଏବଂ ଅଣ୍ଡରଗ୍ରାଉଣ୍ଡ ଯେନ୍ କରିଛନ୍, ସେ ଅଣ୍ଡରଗ୍ରାଉଣ୍ଡରେ କିଛି ଲାଇଟ୍ ନାଇଁନ ଏବଂ ବର୍ଷା ମାସେ ପାଣି କେତେ ନି କେତେ ହେସି, କମ୍ପୁ ଜମୁଛେ, ଲୋକମାନେ ଅସୁବିଧା ବହୁତ ଭୋଗବେ। ସେଟାକେ ଆମେ ଆଖି ରଖିକରି ଲୋଇସିଂହାବାସୀ ଆଜିକା ଏଠାନେ ଆମେ ପ୍ରତିବାଦ କଲୁ। ଆଜିକା ସେ ତାର ଏଡିଏନ୍ ଆସିଥିଲେ ରେଲୱେ ଡିପାର୍ଟମେଣ୍ଟରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ତହସିଲଦାର ଆସିଥିଲେ, ସ୍ଥାନୀୟ ପୋଲିସ ଥିଲେ। ଆମେ ପ୍ରତିବାଦ କଲୁ ଆର୍ କହିଲୁ ଯେ ଗେଟ୍ କ୍ଲୋଜ୍ କରବାରେ ଆମର ଆପତ୍ତି ନାହିଁ, ସବଜେକ୍ଟ ଟୁ କଣ୍ଡିସନ୍, ଆଉ ଗୋଟେ ରାସ୍ତା ଦିଆଯାଉ, ସେ ରାସ୍ତାରେ ଲୋକମାନେ ଯେନ୍ତା ଜାନା ଆନା କରିବେ। ଗୋଟେ ଗାଁ ଲୋଇସିଂହା ଯେନ୍ଟା 150-200 ଲୋକ ନିର୍ଭର କରୁଛନ୍, ଦୁଇଟା ରାସ୍ତା ତାର ରହିବାର ଉଚିତ। ଇଟା ହେଲା ଆମର ପ୍ରତିବାଦ, ଇଟା ହେଲା ଆମର ଦାବି। ଇଟାକେ ଦାବିକେ ଆଜିକା ସେମାନେ ଗ୍ରହଣ କଲେ ଏବଂ ତହସିଲଦାର ଏବଂ ଏଡିଏନ୍ ସେମାନେ କହିଲେ 5-7 ଦିନ ଭିତରେ ଆମେ ମିଟିଂ ଡାକମୁ, ମିଟିଂ ଡାକି ସାରିଲା ପରେ ଇ କାମ କରୁ ବୋଲି କହିଛନ୍। ପୁନର୍ବାର ମୁଁ ତାଗିଦ କରୁଛେ ପ୍ରଶାସନକେ, ଯଦି ପୁନର୍ବାର ଆହୁରି ସେମାନେ ଯଦି ଆମକୁ ଆମର ଡିମାଣ୍ଡକେ ସେମାନେ ଫୁଲଫିଲ୍ ନାଇଁ କରନ୍, ଆର୍ ଗୋଟେ ରାସ୍ତା ଯଦି ସେମାନେ ନାଇଁ କରିକିରି ସେମାନେ ଆରମ୍ଭ କରିବେ, ତାହେଲେ ଏଠାନେ ଫେର୍ ତାମାନେ ପ୍ରତିବାଦ ବିଦ୍ରୋହ ସୃଷ୍ଟି ହେବା, ଏଠାନେ ଜୋରଦାର ବିଦ୍ରୋହ ସୃଷ୍ଟି ହେବା।
ନିହାତି ଭାବରେ ଦେଖୁନ୍ କି ଏଟା ଇନର ସ୍ଥାନୀୟ ବାସିନ୍ଦା ରହିଛନ୍ ଆଉ ସ୍ଥାନୀୟ ବାସିନ୍ଦା ଇ ଫାଟକ ପ୍ରଶାସନ ବନ୍ଦ କରିଦେବାର୍ନୁ ତାହାକେ କେନ୍ତା କରି ବନ୍ଦ ନି କରାଯିବା ଆଉ ଇନର ଲୋକ ମାନେ ଇ ରାସ୍ତା ଦେଇକରି ଆନାଜାନା କରିପାରବେ ଆଉ ବହୁତ ଜଲ୍ଦି ଆନାଜାନା କରିପାରବେ ବୋଲିକିରି ଇ ଜାଗାରେ ଅଞ୍ଚଳ ଲୋକଙ୍କର ଦାବି ହେଇ ଆସୁଛେ। ଏ ଜାଗାରେ ଇନ ଖାଲି ଆଜ୍ଞା ମାନେ ନିଶେନ ମା ଭଉଣୀ ମାନେ ସମସ୍ତେ ଆସିଛନ୍। କାଣା କହିବାର୍ ଲାଗି ଚାହିଁବେ? ଏଇ ରାସ୍ତାକେ ଇହାଦେ ବନ୍ଦ କରି ଦିଆଯାଉଛେ, ପ୍ରଶାସନିକ ଅଧିକାରୀ କହୁଛନ୍ ଏଇଟା ଲୋକଙ୍କର ସୁରକ୍ଷା ଲାଗି କରାଯାଉଛେ।
ମୋର୍ ନାଁ ପଦ୍ମାଳୟା ଶର୍ମା, ମୁଇଁ ଲୋଇସିଂହା ନୂଆପଡ଼ାର ବାସିନ୍ଦା। ଇ ରାସ୍ତା ଯଦି ବନ୍ଦ କରିଦେବେ ବହୁତ ଅସୁବିଧା ହେବା ଆମର୍। ଛୁଆମାନେ ପଢ଼ିଗଲା ବେଲକେ ବି ସର୍ଟକଟ୍ ରାସ୍ତା ବୋଲିକିନି ଜଲ୍ଦି ସ୍କୁଲ ପାଖେ ଅଛି ପହଞ୍ଚି ଯାଉଛନ୍। ଅଣ୍ଡରଗ୍ରାଉଣ୍ଡ ବାଟୁ ଯଦି ଯିବେ ସେନେ ଶିଉଳି ପଡ଼ିଛେ, ଛୁଆମାନେ ସଟିକିନା ବର୍ତ୍ତମାନ ପରଦିନ ଗୋଟେ ଛୁଆ ଏନେ ସଟିକିନା ପଡ଼ିଯାଇଛେ, ତାର ଡ୍ରେସ୍ ପୁରା କାଦ ହେଇଗଲା, ସେ କାଦ ଅବସ୍ଥାରେ ଏକା ସ୍କୁଲକେ ଯାଇଛେ। ଆଉ ଯଦି ସେପାଟୁ ଯାଇକିନା ବି ଯଦି ମେନ୍ ରୋଡ଼ରେ ପହଞ୍ଚିଗଲା, ମେନ୍ ରୋଡ଼ରେ ଯେନ୍ଟାକି ଆଜ୍ଞା କହୁଥିଲେ ବହୁତ ଜୋରରେ ଗାଡ଼ି ମଟର ଆସୁଛେ, ଆକ୍ସିଡେଣ୍ଟ ହଉଛେ, ସେ ତାର ଦାୟିତ୍ୱ କିଏ ନେବା ଆଜ୍ଞା? ଏପାଟୁ ଗଲେ ଆମେ ନିଜେ ବି ମା ମାନେ ନେଇକିନା ସ୍କୁଲରେ ପହଞ୍ଚେଇ ଦେଉଛୁ, ଆଉ ଛୁଆ ଜଲ୍ଦି ବି ପହଞ୍ଚି ପାରୁଛେ। ଗୋଟେ ଛୁଆ ସ୍କୁଲ ଯିବା, ଟ୍ୟୁସନ୍ ଯିବା, ଆସିଲା ବେଳକେ ତାକେ ଲେଟ୍ ହଉଛେ, ସ୍କୁଲକେ ପହଞ୍ଚିଲା ବେଳକେ ତାକେ ଲେଟ୍ ହଉଛେ। ସେ ରୋଡ଼ ବି ନେଇକି ଇନୁ କିଛି ନେଲେ 2-2.5 କିଲୋମିଟର ପଡ଼ିଯାଉଛେ ଅଣ୍ଡରଗ୍ରାଉଣ୍ଡଟା, ସେତେ ଦୂରକେ ଗଲା ବେଳକେ ନେଇକି ଆମକୁ ବହୁତ ଅସୁବିଧା ହଉଛି। ଆମେ ଚାହୁଁଛୁ ଆମକୁ ଏଇ ରୋଡ଼ ହିଁ ଥାଉ। ଆଉ ଯଦି ବି ଏଇ ରୋଡ଼ କ୍ଲୋଜ୍ କରୁଛନ୍, ଆମକୁ ନୂଆ ରୋଡ ଦଉନ୍, ଯେମିତିକି ଛୁଆମାନଙ୍କର ସବୁ ସୁବିଧା ହେଉଥିବା।
ଆପଣ କହୁଛନ୍ ନୂଆ ରୋଡ ଦଉନ୍ ବୋଲିକିରି, ସାଇଡ୍ରେ ଆପଣମାନଙ୍କୁ ରୋଡ ଦେଇଛନ୍ କି ଅଣ୍ଡରଗ୍ରାଉଣ୍ଡ ଯେନ୍ଟା କହୁଛନ୍ ଇହାଦେ ଯେନ୍ଟା?
ଅଣ୍ଡରଗ୍ରାଉଣ୍ଡ ଯେନ୍ଟା ଦିଆ ହେଇଛେ ସେ ରୋଡ ଆମେ ନାଇଁ, ସେ 1.5-2 କିଲୋମିଟର ଆମର ଛୁଆମାନେ ଯାଇ ନାଇଁ ପାରନ୍। ଆମକୁ ବର୍ଷା ଦିନେ ତ ପୁରା ବେକେ ପାଣି ହେଇଯାଉଛି। ଆଉ ଯଦି ବି ପ୍ରଶାସନ କିଛି ଇଏ ନାଇଁ କରୁଛନ୍ ବୋଲେ, ଇଟା ଯଦି କରୁଛନ୍ ବୋଲେ ଆଗ ଆମକୁ ସୁବିଧା କରୁନ୍, ତାରପରେ ଜାଣା କରିବେ।
ଆଉ ଗୋଟେ କଥା ବି ହେଇଛେ, ଏଠାନେ ଗେଟ୍ ପଡ଼ିଛେ ସାର୍, ସିଆଡ଼େ ଗେଟ୍ ନାଇଁ ପଡ଼ି, ସିଆଡ଼େ ବି କେତେ ଜଣ ଆକ୍ସିଡେଣ୍ଟ ପତ୍ର ହେଇଛନ୍, ରେଲ୍ ଏକା ଚେପେଇଛେ ବେଲେ ଏଇ ଗେଟ୍ଟା କାଁ ହେଲା ସିଆଡ଼େ ନେଇ ଦେଇ ଅଣ୍ଡରଗ୍ରାଉଣ୍ଡ ତ କରିଦେଲେ। ହେଁ, ବେଲେ କେନ୍ତା କରି ଜଣେ ଜାନବା ଯେ ରେଲ୍ ଆସୁଛେ ବୋଲିକରି? ସେ ଆଟୁ ଜାନା ନା। ହେଁ, ନାଇଁ ଗେଟ୍ ଦରକାର ନାଇଁ କିଛି।
ପାଖେ ଗୋଟେ ଅଛି ଆଜ୍ଞା। ନାଇଁ, ଅଣ୍ଡରଗ୍ରାଉଣ୍ଡ ପାଖେ ଗୋଟେ ଆଗ ଫାଟକଟେ ଥିଲା, ଆଗ ରାସ୍ତା ସେନେ ପୁରା କ୍ଲୋଜ ନାଇଁ କରି ରାସ୍ତା ଟିକେ ଛାଡ଼ି ଦେଇଛନ୍ ଯେ ସେ ବାଟେ ଗଲା ଆସିଲା ବେଲକେ ସେ ଜାଗାରେ ଆକ୍ସିଡେଣ୍ଟ ହଉଛେ।
ଥିଲା ସେଟା ବନ୍ଦ ହେଇଯାଇଛେ ନା, ସେନୁ ଫେର୍ ବି ହଉଛେ ହଉଛେ
ଆଉ ଅଣ୍ଡରଗ୍ରାଉଣ୍ଡ ତଲେ ଗଲେ ଆଜ୍ଞା ବହୁତ ନିକା ଲୁଟ ମାର ହଉଛେ।
ହଉଛେ
ଏମିତିକି ଦିନର 10-12 ବଜେ ବି ଲୁଟ ହଉଛେ ଆଜ୍ଞା।
ହଉଛେ ଏନୁ ଅଣ୍ଡରଗ୍ରାଉଣ୍ଡ ତଲେ
ଆର ଛୁଆମାନଙ୍କୁ କମେଣ୍ଟ ପାସ୍ ହଉଛେ ସେ ଜାଗାରେ। ସେଥିଲାଗି ଆମେ ଛୁଆମାନଙ୍କର, ଆମର ଛୁଆମାନଙ୍କର ସୁରକ୍ଷା ଲାଗି ଆମେ ହେ ରାସ୍ତାରେ ଆମର ଛୁଆମାନଙ୍କୁ ନେଇ ଛାଡ଼ୁ, ଏଇ ରାସ୍ତାରେ ହେଇକି ଆମ ଛୁଆମାନଙ୍କୁ ନେଇକିନା ଯାଉଛୁ।
କଲେଜରୁ ଛୁଆମାନେ ଟୁକେଲ ମାନେ ଆଉଛନ୍, କମେଣ୍ଟ ପାସ୍ ହଉଛେ ସେନୁ।
ଇହାଦେ ତ ଇନକେ ଅଧିକାରୀ ମାନେ ବି ଆସିଛନ୍, ଅଧିକାରୀ ଆସିକରି ଆପଣମାନେ ବି ତାଙ୍କର ସାଙ୍ଗେ କଥା ହେଇଛନ୍, କାଣା କହୁଛନ୍ ଅଧିକାରୀ ମାନେ?
ସେମାନେ 5-7 ଦିନ ଯେନ୍ ଟାଇମ୍ ମାଗିଛନ୍ ଆଜ୍ଞା, ଗୁଟେ ଗୁଟେ ସେକେଣ୍ଡରେ ତ ସବୁ କଥା ବଦଲି ଯାଉଛେ। ତ 5-7 ଦିନ ସେମାନେ କେଥିଲେ ଆମକୁ ଟାଇମ୍ ମାଗଲେ? ହେଁ, କିଛି ଗୋଟେ ଆଜିକା ଡିସିଜନ୍ ନେଇ ପାରିଥିତେ କି ନାଇଁ ପାରିଥିତେ? ଯଦି ଏତ୍କି ଦୂର ଆସିଲା, ହେଁ, ଆଜି ସଡନ୍ ଜେସିବି ଧରିକି ସେମାନେ ଆସିଥିଲେ, ଆମକୁ 5-7 ଦିନ ଦରକାର ନାଇଁ ନା, ଆଜିକା ଯେନ୍ଟା ହେବା ଫେସଲା ହେଇଯାଉ ହେଲା ଆଜ୍ଞା, ଆମେ ହେତ୍କି ନ ଚାହୁଁଛୁ। ଆଉ ଯଦି ବି ଆମର ବାଟ ଯଦି କ୍ଲୋଜ୍ କରିବେ ବୋଲେ ଆମକୁ ଅଲଗା ବାଟଟା ଆମର ସୁବିଧା କରୁନ୍, ତାପରେ ଯାଇକିରି ବାଟ କ୍ଲୋଜ୍ କରିବେ, ନାହେଲେ ବାଟ ବି କ୍ଲୋଜ୍ କରି ନାଇଁ ଦଉଁ ହେଲା।
150 200
150, 200, 250 ଲୋକ ନିର୍ଭର କରୁଛନ୍, ସମସ୍ତେ ଆମରି ବାଟୁ ନାଇଁ ଆସିଲେ ନାଇଁ ଚଲବାର ଟୋଟାଲ ଗାଁରେ ଲକ୍ଷ ଲକ୍ଷ ଲୋକ ନାଇଁ, ସେମାନେ 150 200 ବୋଲଛନ୍, ଆର୍ ବି ଲୋକମାନେ ଆସୁଛନ୍, 150 200 250 ଲୋକର ଗାଁ ଲୋକ ଆଉଛନ୍, ଗାଁ ଲୋକେ ନାଇଁ ଆସବାର୍ କେଁ? 250 ଲୋକର ଗାଁ, 250 ଲୋକର ଗାଁ ଲୋକେ ନାଇଁ ଆସବାର୍, ସମସ୍ତେ ଆଉଛନ୍।
ମୁଡ଼ାପାଲି, କନେସରା, ଉଡେନପାଲି, ଯୁଗିସୁଡା, ଏନ୍ତା କିନା 250 ଗାଁ ଲୋକ।
ଆର୍ ଆମର ଏଇ ଲୁଇସିଆ କେ ନାଇଁ ଆସିଲେ ଆଜ୍ଞା କେହ ନାଇଁ ଚଲନ୍ ହେଲା।
ଲୁଇସିଙ୍ଗାରେ ହସ୍ପିଟାଲ।
ଟୋଟାଲ ସାଗର ଆଡୁ କିନ୍ଦ୍ରି ବୁଲି କରି ସମସ୍ତେ ଏଇ ବାଟୁ ଆସିବେ, ଆମର ଲୁଇସିଆ ନୂଆପଡ଼ା ବାଟୁ ଏକା ସେମାନେ ଆସିବେ। ସୋ ଆମକୁ କି ଏଇଠା ନେଇକା ଏଇ ରୋଡ ରାସ୍ତା ଆମକୁ ଦରକାର। ଆର୍ ଯଦି କ୍ଲୋଜ କରବେ, ଏଟା ସକାଳୁ 8 ବଜେରୁ, 8 ବଜେରୁ, ହଁ 8 ବଜେରୁ ଏତେ ଭିଡ଼। ତ ଏହା ଦେଖା ଯେନ୍ସି ଡିସିଜନଟା ହଉ ନଉ ନା ଆଜ୍ଞା, ଆମକୁ କିନି 5-7 ଦିନ ଦରକାର ନାଇଁ ନ, ଆମକୁ ଯେନ୍ତା ଅଛି ଆମର ରୋଡ ରାସ୍ତା ହେନ୍ତା ଦରକାର। 5-7 ଦିନ ଆମେ ମିଟିଂ ନାଇଁ କରୁ, ଆର୍ ଆମକୁ ଦରକାର ବି ନାଇଁ ନ ମିଟିଂ ଫିଟିଂ। ଆଜି ଜାଣା ହେବା ଆଜି ହେଇଯାଉ।
ସବୁ ସହି କରି ଆଗରୁ ବି ଅଧା ଘଣ୍ଟା ଘଣ୍ଟେ ତକ ଇ ଫାଟକ ପଡ଼ୁଥିଲା, ସବୁ ସହି କରି ଆମେ ସବୁ ସହି କରି ଏଟାକେ ଆମେ ଚାଲୁଥିଲୁ ଆରୁ ଆମେ ଯାଉଥିଲୁ, ପ୍ରଶାସନ ସାଙ୍ଗେ ମିଶିକରି ଯାଉଥିଲୁ। ଇହାଦେ ପର୍ଛା ଉଠେଇ ଦେବା ଲାଗି ଯେନ୍ମାନେ ଚାହୁଁଛନ୍, ଆରୁ ଆଜି ସକାଳୁ 6 ବଜେନୁ ଇମାନେ ଜେସିବି ଧରିକରି ପଲେଇ ଆଉଛନ୍ ଆରୁ ସଡ଼ନ ଇମାନେ ବନ୍ଦ କରିଦେମୁ ବୋଲୁଛନ୍, ଯେନ୍ଟାକି ସେଟା ଅସମ୍ଭବ ହେ। ଆରୁ ନିନେ ନି ହେଲେ ବି ହଜାର ହଜାର ଲୋକ ଇଟାକେ ପୁରା ଡିପେଣ୍ଡେବୁଲ୍ ହେ, 150-200 ଟଙ୍କା ଡିପେଣ୍ଡେବୁଲ୍ ହେ। ଆମର ଛୁଆ ପିଲା ଏଇଟା ପାସ୍ ହେ, ଏଇଟା ପାସ୍ ପଡ଼ୁଛେ, NH point pass ପଡ଼ୁଛେ, ପ୍ଲସ୍ ଇନେ ସ୍କୁଲ କଲେଜ ପାସ୍ ପଡ଼ୁଛେ। ଯେନ୍ ଅଲ୍ଟରନେଟିଭ୍ ଯେନ୍ ଆଗରୁ ଇମାନେ ଦେଇଛନ୍, ସେ ଅଲ୍ଟରନେଟିଭ୍ ଆମର୍ନୁ 2-2.5 କିଲୋମିଟର ଦୂରେ ଅଛି, ଆରୁ ସେଟା ବହୁତ ଅସୁବିଧାର ସମ୍ମୁଖୀନ ସେନେ ହଉଛି। ବେଲେ ଆମର୍ ଲାଗି ଏଇଟା ଏକା ଆମର୍ ଲାଗି ବହୁତ ବେଷ୍ଟ ଅପସନ୍ ହେ। ଆରୁ ଏଇଠି।
ଦେଖିପାରୁଥିବେ ଲୋକଙ୍କର ଏ ଜାଗାରେ ଅସୁବିଧା କାଣା ରହିଛେ। ଏ ଜାଗାରେ ରେଲୱେ ବିଭାଗର ଆଜ୍ଞା ମାନେ ଆସିଛନ୍, ତାଙ୍କର ନୁ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। ଯେହେତୁ ଏନ ରେଲୱେ ବିଭାଗର ଅଧିକାରୀ ଅଛନ୍। ସାର୍, ଟିକେ ସେଇଟା ଯେନ୍ଟା ଅଛେ ଆପଣଙ୍କର ସାର୍ ତଥ୍ୟ ତ ଦେବେ ସାର୍, ଟିକେ ଖାଲି ଲୋକଙ୍କର ଯେନ୍ ଦାବି ରହିଛେ ପଦେ କହିବେ। ଆଉ ଦେଖୁନ୍, ଇହାଦେ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ରେଲୱେ ବିଭାଗର ADN ଆଜ୍ଞା, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଯେନ୍ ଲୋଇସିଂହା ଫାଟକ ଯେନ୍ ରହିଛେ, ଗ୍ରାମବାସୀ ଜାଗାରେ ଦାବି କରୁଛନ୍ କି ରାସ୍ତା ବନ୍ଦ କରା ନେଇ ଯାଉ, ଏଇ ଉପରେ କାଣା କହିବାର୍ ଲାଗି ଚାହିଁବେ? ଆସିକରି ଆପଣମାନଙ୍କର ସାଙ୍ଗେ କଥା ହେଇଛନ୍, କାଣା ରହିଛି କଥା?
ଏଠି ପବ୍ଲିକ୍ ସେଫ୍ଟି ପାଇଁ ଆଉ ହ୍ୟୁମାନ୍ ଲାଇଫ୍ର ସେଭ୍ କରିବା ପାଇଁ ଆମେ ୟାକୁ ପ୍ରୋଟେକ୍ସନ୍ କରୁଛୁ। ଆଉ ଯେଉଁଟା କି ଲୋକ ଲେଭେଲ୍ କ୍ରସିଂରେ ଯେଉଁ ପାସ୍ ହେଲା ବେଳକୁ ଲୋକମାନେ ଯେମିତି ମାନେ କିଛି ଅନୟୁଜୁଆଲ୍ ଇନସିଡେଣ୍ଟ ହେଇଯାଉଛି, କାହାର ଲାଇଫ୍ ପଳାଉଛି, ତ ସେଇସବୁ ପବ୍ଲିକ୍ ଲାଇଫ୍ ସେଭ୍ କରିବା ପାଇଁ ଏସବୁ ଜିନିଷ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯାଉଛି। ତେଣୁ ଆଉ କିଛି ଅଧିକା କହିବା ପାଇଁ ମୋର ଆ ଦେହରେ କୌଣସି ଅଥରିଟି ନାହିଁ, ମୁଁ ଅଧିକା କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେହେତୁ ସୂଚନା ଦଉଛନ୍। କିନ୍ତୁ ଏଇ ଜାଗାରେ ଲୋକଙ୍କର କଥା କହୁଛନ୍ କି ଆମର ଲାଗି ଗୋଟେ ସୁବିଧା କରାଯାଉ, ଫେର୍ ଏଇ ରାସ୍ତାକେ ହଟାଯାଉ।
ଏଇଟା ରେଲୱେ ଆଡ଼ମିନିଷ୍ଟ୍ରେସନ୍ will decide, ମୋର ତା ଦେହରେ ପାୱାର ନାହିଁ, ମୁଁ କିଛି କହିପାରିବିନି।
ଦେଖିପାରୁଥିବେ, ଇଏ ହେଉଛନ୍ ବିଭାଗୀୟ ଅଧିକାରୀ, ଯିଏକି ଏ ଉପରେ ମତାମତ ଦଉଛନ୍। ଗୋଟେ ପଟେ ଲୋକ କହୁଛନ୍ କି ଏ ରାସ୍ତା ଯଦି ହଟା ଯାଉଛେ ତାହେଲେ ଆମକେ ଗୋଟେ ରାସ୍ତା ଦିଆଯାଉ, ତାପରେ ଏଇ ରାସ୍ତାକେ ହଟାଯିବା। ଏ ଜାଗାରେ ଅଧିକାରୀ କହୁଛନ୍ ଏଟା ଲୋକଙ୍କର ସୁରକ୍ଷା ଲାଗି କରାଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଲୋଇସିଂହାରୁ ମୋର୍ ସମିୟା।